ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କୃଷ୍ଣଙ୍କ ଜନ୍ମରେ ଆମେ ଏଇ ଯେଉଁ ଜନ୍ମାଷ୍ଟମୀରେ ବନେଇବା ରାଶି କୋରା। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ପ୍ରଥମେ ମୁଁ ନେଇଛି ଧଳା ରାଶି ନେଇଛି। ଏ ରାଶି ଦେଖନ୍ତୁ, ଆପଣମାନେ ମେଜରମେଣ୍ଟରେ ନେବେ। ମୁଁ ଏଠି ଗୋଟେ ରେଡ଼୍ କଲର୍ ବାଉଲରେ ନେଇଛି ଧଳା ରାଶି। ତାକୁ ବର୍ତ୍ତମାନ ଆମେ ଏବେ ଭଲସେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ବେଶୀ ଆପଣମାନେ ତାକୁ ଭାଜିବେନି, କଡ଼ା ବେଶୀ ଭାଜିଲେ ଖାଇବାକୁ ଏତେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ରାଶିଟି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ବର୍ତ୍ତମାନ ଆମେ ଗୋଟେ ପାତ୍ରକୁ ସାଇଡ଼୍ କରିନେବା। ମୁଁ ସାଇଡ଼୍ କରିନେଲି। ଏବେ ଚାଲନ୍ତୁ, ମୁଁ ଏଠି ନଡ଼ିଆ ଗୋଟେ ନେଇଛି। ଆପଣମାନେ ମେଜରମେଣ୍ଟ ଅନୁସାରେ ନଡ଼ିଆ ପରିମାଣ ଯେତେ ଅଧିକ କରିବେ, ସେତେ କୋରାଟିର ଟେଷ୍ଟ ବି ସେତେ ଆସିବ। ତ ପ୍ରଥମେ ମୁଁ ଏଠି ନେଇଯାଇଛି, କୋରେଇ ନେଇଯାଇଛି ଏଠି ଗୋଟେ ନଡ଼ିଆ। ତାକୁ ଏବେ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଥିପାଇଁ ମୁଁ ଭାଜୁଛି ଯେ ନଡ଼ିଆରୁ ଯେଉଁ ପାଣି ଅଂଶ ତକ ଥାଏ, ସେଇଟା ଭଲ ଭାବରେ ପାଣିଟି ଶୁଖିଯାଏ। ତ ଏଇ ଟାଇପ୍ର ଦେଖନ୍ତୁ, ନଡ଼ିଆଟି ଆମର ପୁରାପୁରି ଫ୍ରାଏ ହେଇଯାଇଛି, ମାନେ ପୁରା ଶୁଖାରେ ଭାଜି ହେଇଯାଇଛି। ଏବେ ତା ଦେହରେ ଆମେ କ'ଣ କରିବା ନା, ଏଠି ଆମେ ଏଇ ଷ୍ଟେଜ୍ରେ ଗୁଡ଼ ତକ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ବାଉଲ୍ ରାଶି ନେଇଛି, ତା ସହିତ ଗୋଟେ ନଡ଼ିଆ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଗଲି ଗୁଡ଼। ସେଇ ଅନୁସାରେ ଆପଣ ଯେଉଁ କପ୍ରେ ମେଜରମେଣ୍ଟରେ ନେଇଥିବେ, ସେଇ ଅନୁସାରେ ତାର 1.5 କପ୍ ନେଇଯିବେ ଗୁଡ଼। ଦେଖନ୍ତୁ, ଏଠି ମୁଁ ଗୁଡ଼ ତକ ଆଡ଼୍ କଲି। ଗୁଡ଼ ତକ ଆଡ଼୍ କରି ତାକୁ ଭଲ ଭାବରେ ଏବେ ତା ସହିତ ପୁରା ମିଶାଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏଠି ଚାହିଁଲେ ବି ଏଠି ଚିନି ତକ ଆଡ଼୍ କରିବେ। ଚିନି ଆଡ଼୍ କରି ତାକୁ ବି ଏଠି ଏଇ ରାଶି ଲଡ଼ୁଟି ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ନେଇଛି ଗୁଡ଼ ନେଇଛି, ଗୁଡ଼ ତକ ଆଡ଼୍ କରିଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଏବେ ମୁଁ ମିକ୍ସ କରିନେଲି। ମିକ୍ସ କଲା ପରେ ତାକୁ ଏଇ ଯେଉଁ ଆମର ଗୁଡ଼ଟି ପକାଇଲେ, ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ଅଠା ପାଗଟି ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଜନ୍ତୁଥିବେ। ଦେଖନ୍ତୁ, ଆମର ଗୁଡ଼ଟି ଭଲ ଭାବରେ ଏବେ ତା'ର ପାଣି ଅଂଶଟି ବି ମରିଯାଇଛି, ଭଲ ଭାବରେ ବି ଆମର ଅଠା ପାଗ ଧରି ଆସିଛି। ଆମେ କେମିତି ଟେଷ୍ଟ କରିବା, ମାନେ ଜାଣିବା ଯେ ଅଠା ପାଗଟି ଧରି ଆସିଛି? ତାକୁ ଆମେ ଅଳ୍ପ କପ୍ ପାଣିରେ ଏମିତି ଠୋପେ ଆଗ ପକାଇବେ। ଦେଖନ୍ତୁ, ଏଇ ଟାଇପ୍ର ଆମର ପୁରା ଭଲ ଭାବରେ ହାତରେ ସେଟ୍ ହେଇଯାଉଛି। ଦେଖନ୍ତୁ, ଏଇ ଗୁଡ଼ ପାଗଟି ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଚକୋଲେଟ୍ ପାଗ ଟାଇପ୍ର କରିଛି, ଆପଣମାନେ ଚାହିଁଲେ ବି ଆଠୁ ଆଉ ଟିକେ ନରମ ଟାଇପ୍ର କରିପାରିବେ। ତାପରେ ଲାଷ୍ଟରେ ଏଠି ମୁଁ ଦେଲି, ମୁଁ ରାଶି ତକ ଦେଇଦେଲି। ଆମେ ଯେଉଁ ଭାଜି ରଖିଥିବା ରାଶି ସାଇଡ଼୍ କରି ରଖିଥିଲେ, ତାକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଏବେ ତା ଦେହରେ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ମିକ୍ସ କଲା ପରେ ତାକୁ ଯେପର୍ଯ୍ୟନ୍ତ ଆପଣଙ୍କର ଭଲ ଭାବରେ ପାଗ, କିଏ ବି କେତେ ନରମ ପାଗ ବି ଖାଆନ୍ତି, କିଏ ବି ଟିକେ ଟାଣ ବି ଚକୋଲେଟ୍ ଟାଇପ୍ର ଖାଆନ୍ତି। ତ ଦେଖନ୍ତୁ, ଏଇ ଟାଇପ୍ର ପାଗ କଲା ପରେ ବି ତାକୁ ଭଲ ଭାବରେ ଏମିତି ଟିକେ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ତାପରେ ମୁଁ ତା ଦେହରେ ମସଲା ଦେଲି। ଏଠି ମୁଁ ଗୋଲମରିଚ ନେଇଛି 10ରୁ 12ଟି। ତାପରେ ଗୁଜୁରାତି ନେଇଛି 5ରୁ 7ଟି। ତାକୁ ଭଲ ଭାବରେ ଛେଚି ତା ଦେହରେ ମୁଁ ବର୍ତ୍ତମାନ ଗୁଜୁରାତି ଆଉ ଗୋଲମରିଚ ତକ ଆଡ଼୍ କରିନେଲି। ତାପରେ ତାକୁ ସାଇଡ଼୍ କରିନେବେ ଭଲ ଭାବରେ ଘାଣ୍ଟି। ତାପରେ ଏବେ ଚାଲନ୍ତୁ, ତାପରେ ଅଳ୍ପ ଟିକେ ବାଉଲରେ ପାଣି ନେବେ। ତାପରେ ଏମିତି ଯେହେତୁ ଆମର ଗରମ ଅଛି, ହାତଟି ତାତିଯିବ, ଅଳ୍ପ ଅଳ୍ପ ପାଣିରେ ନେଇ ତାକୁ ଏବେ ରାଉଣ୍ଡ ସେପ୍ରେ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ଗୋଲ ଗୋଲ ବଲ୍ ଟାଇପ୍ର ସବୁତକ ମୁଁ ଏମିତି ସେଟ୍ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।